ଫ୍ରେଣ୍ଡସ୍, ଆଜି ଆମେ ଏକ ଆଶ୍ଚର୍ଯ୍ୟଜନକ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି ଭଗବାନ ଶିବଙ୍କର ଜନ୍ମଦାତା କିଏ ଅଟନ୍ତି, ମାନେ ବାପା ଏବଂ ମା କିଏ ଅଟନ୍ତି। କ'ଣ ଆପଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଭଗବାନ ଶିବ ହିଁ ଏହି ପୃଥିବୀର ଆଦି ଆଉ ଅନ୍ତ ଅଟନ୍ତି, ତ ତାଙ୍କ ମାତା ପିତା କିଏ ଅଟନ୍ତି? ଭଗବାନ ଶିବ ହିଁ ଏହି ସଂସାରର ଆରମ୍ଭ ଆଉ ଏହି ସଂସାରର ଶେଷ ଅଟନ୍ତି। ଅନ୍ୟ ଶବ୍ଦରେ କହିବାକୁ ଗଲେ ଭଗବାନ ଶିବ ହିଁ ଏହି ସୃଷ୍ଟିର ଆରମ୍ଭ କରିଥିଲେ ଓ ଏହାର ଅନ୍ତ ବି ତାଙ୍କ ହାତରେ ହେବ। ଏବେ ପ୍ରଶ୍ନ ଏହା ଆସୁଛି କି ଯଦି ଭଗବାନ ଶିବଙ୍କ ହାତରେ ହିଁ ଏହି ସୃଷ୍ଟିର ଆରମ୍ଭ ହୋଇଛି, ତ କ'ଣ ସେ କାହାଠାରୁ ଜନ୍ମ ହୋଇଥିବେ? ତ ଚାଲନ୍ତୁ ଜାଣିବା ଏହି ରହସ୍ୟ ବିଷୟରେ। ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କ ମାତା ପିତାଙ୍କ ବିଷୟରେ ଜାଣିବା ପାଇଁ ବିଭିନ୍ନ ମୁନି ଋଷିମାନେ ତାଙ୍କୁ ପ୍ରଶ୍ନ କଲେ ଆଉ ପଚାରିଲେ, ହେ ମହାଦେବ, ଆପଣଙ୍କୁ କିଏ ଜନ୍ମ ଦେଇଛି? ଭଗବାନ ଶିବ କହିଲେ କି ମୋତେ ଏହି ସୃଷ୍ଟିର ନିର୍ମାଣକର୍ତ୍ତା ଭଗବାନ ବ୍ରହ୍ମା ଜନ୍ମ ଦେଇଛନ୍ତି। ଋଷିମାନଙ୍କର ଜିଜ୍ଞାସା ଏଥିରେ ଶାନ୍ତ ହେଲା ନାହିଁ, ତ ସେମାନେ ପୁଣି ଥରେ ଭଗବାନ ଶିବଙ୍କୁ ପଚାରିଲେ, ଯଦି ଭଗବାନ ବ୍ରହ୍ମା ଆପଣଙ୍କର ପିତା ଅଟନ୍ତି, ତ ତାହେଲେ ଆପଣଙ୍କର ଗୋସେଇଁ ବାପା କିଏ ଅଟନ୍ତି? ଭଗବାନ ଶିବ ଏହାର ଉତ୍ତର ଦେଇ କହିଲେ କି ଏହି ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ମୋର ଗୋସେଇଁ ବାପା ଅଟନ୍ତି। ଭଗବାନ ଶିବଙ୍କର ଏହି ଲୀଳାକୁ ନ ବୁଝିପାରି ଋଷିମାନେ ପୁଣି ପଚାରିଲେ କି ଯଦି ଭଗବାନ ବ୍ରହ୍ମା ଆପଣଙ୍କର ବାପା ଆଉ ଭଗବାନ ବିଷ୍ଣୁ ଆପଣଙ୍କର ଗୋସେଇଁ ବାପା, ତାହେଲେ ଆପଣଙ୍କର ପୂର୍ବଜ କିଏ ଅଟନ୍ତି? ଏହି ପ୍ରଶ୍ନକୁ ଶୁଣି ଭଗବାନ ଶିବ ହସିଲେ ଆଉ କହିଲେ କି ଭଗବାନ ଶିବ ନିଜେ ହିଁ ମୋର ପୂର୍ବଜ ଅଟନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ କୁହାଯାଏ କି ନାରଦ ନିଜ ପିତା ବ୍ରହ୍ମାଙ୍କୁ ପଚାରିଲେ କି ଏହି ସୃଷ୍ଟିର ନିର୍ମାଣ କିଏ କଲା, ଭଗବାନ ବ୍ରହ୍ମା, ବିଷ୍ଣୁ ନା ସ୍ୱୟଂ ଭଗବାନ ଶିବ? ତଥା ଏହି ତିନି ଭଗବାନଙ୍କୁ ଜନ୍ମ କିଏ ଦେଇଛି, ଅର୍ଥାତ୍ ଆପଣଙ୍କର ମାତା ପିତା କିଏ ଅଟନ୍ତି? ସେତେବେଳେ ପରମପିତା ବ୍ରହ୍ମା ତ୍ରିଦେବଙ୍କ ଜନ୍ମର ଗାଥା କହିଲେ କି ପ୍ରକୃତି ସ୍ୱରୂପ ଦୁର୍ଗା ଆଉ କାଳ ସଦାଶିବ ସ୍ୱରୂପ ବ୍ରହ୍ମାଙ୍କ ୟୋଗରୁ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କର ଉତ୍ପତ୍ତି ହୋଇଛି। ଅର୍ଥାତ୍ ପ୍ରକୃତି ସ୍ୱରୂପ ଦୁର୍ଗା ହିଁ ମାତା ଅଟନ୍ତି ଆଉ କାଳ ଅର୍ଥାତ୍ ବ୍ରହ୍ମା ସଦାଶିବଙ୍କର ପିତା ଅଟନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶିବଙ୍କ ମାତା ଏବଂ ପିତା କିଏ ଅଟନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ଶିବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।